ଝାରସୁଗୁଡ଼ାରେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କିରିମିରା ବ୍ଲକର ପୂର୍ବତନ ଚେୟାରମ୍ୟାନ ତେଜରାଜ ସାହୁ ବିଜେପିରେ ସାମିଲ ହୋଇଛନ୍ତି। ଜିଲ୍ଲା ତଥା ରାଜ୍ୟରେ ବିଜେପି ବଢୁଛି। ବିଜେଡି ଧୀରେ ଧୀରେ ଲିଭି ଆସୁଥିବାରୁ ଏବେ ଜୋରରେ ଜଳୁଛି। ଚଳିତ ଥର ରାଜ୍ୟରେ ବିଜେପି ସରକାର ହେଉଛି ବୋଲି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଝାରସୁଗୁଡ଼ାରେ ଶିଳ୍ପାଞ୍ଚଳ ଥିଲେ ମଧ୍ୟ ଅନେକ ଯୁବପିଢ଼ି ରୋଜଗାର ପାଉନାହାନ୍ତି। ବିଜେପି ସରକାର ଆସିଲେ ଯୁବକଙ୍କୁ ଚାକିରି ମିଳିବ, ଲୋକଙ୍କୁ ସବୁ ସୁବିଧା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ବ୍ଲକର ପୂର୍ବତନ ଚେୟାରମ୍ୟାନ ତେଜରାଜ ସାହୁ, ବ୍ଲକର ଚେୟାରମ୍ୟାନ କୃଷ୍ଣପ୍ରିୟା ସାହୁ, ଭାଗ୍ୟବତୀ ନାୟକ, ଅମିତ ଓରାମ ପ୍ରମୁଖ ସାମିଲ ହୋଇଥିଲେ। ସମସ୍ତ ନୂତନ କର୍ମକର୍ତ୍ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଏଥିରେ ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ା ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯୋଉମାନେ ଶାସନ କରୁଛନ୍ତି ସେମାନଙ୍କ ପାଦ ତଳୁ ମାଟି ଖସି ସାରିଲାଣି। ଲୋକଙ୍କ ପାଇଁ କୌଣସି କାମ ନ କରିଥିବା କାରଣ ପିଇବା ପାଣି ନାହିଁ, ଜଳସେଚନ ନାହିଁ, ପିଲା ପାଠ ପଢି ପାରୁନାହାନ୍ତି, ଚିକିତ୍ସା ସେବାରେ ଘୋର ଅବ୍ୟବସ୍ଥା, ଲୋକମାନେ କାମ ପାଇଁ ବାହାରକୁ ପଳଉଛନ୍ତି। ତ ସରକାର କୋଉ ପାଇଁ ରହିବ? ୟାର ବିରୁଦ୍ଧରେ ଲୋକ ମେଳି କଲେଣି। ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏକାଠି ହେଲେଣି। ଦିଲ୍ଲୀରେ ବିଜେପିର ସରକାର ହବ, ଏଥିରେ କାହାର ଦ୍ୱିମତ ନାହିଁ। ସମସ୍ତେ ଏମପି ସିଟ୍ ଏଠି ଜିତେଇବେ। ଏଠି ବିଜୁ ଜନତା ଦଳକୁ ଏମପି ଜିତେଇବେ ବି କଣ ପାଇଁ? ତ ଏମାନେ ତ ଏଠୁ ଯାଇକି ଓଡ଼ିଶା କଥା କିଛି କହୁନାହାନ୍ତି। ସେମାନେ ତ ସବୁ କଣ କାମ କଲେ ଏଠି ସମସ୍ତଙ୍କ ଆଗରେ ଜଣା ବି ଅଛି। ଏଠୁ ଯିଏ ଏମପି ପ୍ରଦୀପ ପୁରୋହିତ ଏମପି ହେଇକି ଗଲେ ଏ ଅଞ୍ଚଳର ବିକାଶ ହବ, ଏ ଅଞ୍ଚଳର ଉନ୍ନତି ହବ। ବିଜେପି ସରକାରରୁ ସେ କାମ ଆଣିପାରିବେ। ଦ୍ୱିତୀୟ, ଓଡ଼ିଶାରେ ଏଥର ସରକାର ହବ, ଭାରତୀୟ ଜନତା ପାର୍ଟି ସରକାର ହବ। ଆମେ ଗତକାଲି ଆମର ସଂକଳ୍ପ ପତ୍ରରେ ଘୋଷଣା କରିଛୁ, ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର ଚାଷୀମାନଙ୍କର ଧାନ ଉଚିତ ମୂଲ୍ୟରେ କିଣା ହଉ ଆଉ ଭଲ ଭାବେ କିଣା ହଉ। କଟନୀ ଛଟନୀ ନାଁରେ ରାଜ୍ୟ ସରକାର ଚାଷୀମାନଙ୍କ ଉପରେ ଅତ୍ୟାଚାର କରୁଛି। ଧାନ କୁଇଣ୍ଟାଲ କେନ୍ଦ୍ର ସରକାର 2182 ଟଙ୍କା ସର୍ବନିମ୍ନ ମୂଲ୍ୟ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ହବ, ଆଉ ପାଖାପାଖି 1000 ଟଙ୍କା ଅଧିକା ଦେବ। 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ଆମେ ଛତିଶଗଡ଼ରେ ଯୋଉ ଭଳିଆ।
ଛୋଟ ଘରୁ ଯାଇଥିବା ଗୋଟେ ସାମାନ୍ୟ ପରିବାରରୁ ଯାଇଥିବା ଗୋଟେ ନେତୃତ୍ୱକୁ ଯେଉଁମାନେ ନିଜର ପରିବାରର ଜାଗିରଦାରୀ ବୋଲିକି ଭାବନ୍ତି, ସେମାନେ ସାମାନ୍ୟ ଘରର ନେତୃତ୍ୱକୁ ବରଦାସ୍ତ କରିପାରନ୍ତି ନାହିଁ। ଆଜି ତେଜ ସାହୁଙ୍କର ବକ୍ତବ୍ୟରୁ ଏ ପ୍ରମାଣିତ ହେଇଛି। ଏବଂ ଆଗାମୀ ଦିନରେ ଇଏ ଗଣତନ୍ତ୍ର, ଏଠି ସାମାନ୍ୟ ଘରର ଲୋକ ନେତୃତ୍ୱ ନିଅନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଣେ ଚା ବିକାଳିର ପୁଅ ଆଜି ଦେଶର ପ୍ରଧାନମନ୍ତ୍ରୀ ହେଇପାରିଛି। ଅନେକ ପରିବାର ତାଙ୍କୁ ମଧ୍ୟ ସହ୍ୟ କରିପାରୁନଥିଲେ। ଆଜି ଆମମାନଙ୍କୁ, ଆମେ ସାମାନ୍ୟ ଘରର ପିଲା, ଯେଉଁମାନେ ସହ୍ୟ କରିପାରୁନାହାନ୍ତି, ଆଗାମୀ 20 ତାରିଖରେ ତାଙ୍କୁ ଜବାବ ମିଳିବ। ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ାବାସୀଙ୍କର ନେତୃତ୍ୱରେ ଏଠି ବିଜୟ ହେବ। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ର ସରକାର ହେବ। ଝାରସୁଗୁଡ଼ା ଏଥିରେ ତାର ଦାୟିତ୍ୱ ନିର୍ବାହ କରିବ ଏବଂ ଝାରସୁଗୁଡ଼ା ମଧ୍ୟ ଡବଲ ଇଞ୍ଜିନ୍ର ସରକାରରେ ନରେନ୍ଦ୍ର ମୋଦିଙ୍କ ରାମ ରାଜ୍ୟ ପ୍ରତିଷ୍ଠାରେ ଝାରସୁଗୁଡ଼ା ଅଗ୍ରଣୀ ଭୂମିକା ନେବ।
ବିଜେପିରେ ସାମିଲ ହେବାର ବିଜେପିର କାର୍ଯ୍ୟ, ଏବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାମ କାର୍ଯ୍ୟ ତଥା ଓଡ଼ିଶାରେ ପରିବର୍ତ୍ତନର ଶୁଭାରମ୍ଭ ହୋଇଛି। ଆଉ ମୋ ବିଷୟରେ ଆପଣମାନେ ବି ଜାଣିଛନ୍ତି, ଏଠୁ ମୁଁ ବିଗତ ଦିନରେ ଏମଏଲଏ ଟିକଟ ପାଇଁ ଆଶା ହେଇଥିଲି କଂଗ୍ରେସରୁ। ମୋ ଟିକଟ କାଟିବାରେ ବହୁତ ଲୋକ ଉତ୍ସାହ ଥିଲେ, ବହୁତ କାଟିଛନ୍ତି। ସେଠି ବାବା ବି ନେଉଛନ୍ତି, କାଟିଦେଲେ। ହେଲେ ଝାରସୁଗୁଡ଼ାର ପରିବାରରୁ କି ଗୋଟେ ଚାଷୀ ପରିବାରରୁ କି ଏମଏଲଏ ଟିକେଟ୍ ମାଗିପାରେନି କି? କ'ଣ ଖାଲି ଏମପି, ଏମଏଲଏ କି ମନ୍ତ୍ରୀ ପରିବାରରୁ ଟିକଟ ଦିଆଯାଏ? ତା ସଙ୍ଗେ ସାଙ୍ଗେ ମୁଁ ତ ବ୍ଲକ ଚେୟାରମ୍ୟାନ୍ ଥିଲି 2017ରୁ 2022, ଏବେ ମୁଁ ମିସେସ୍ ଚେୟାରମ୍ୟାନ୍। ଆମର ଯେଉଁ ଚେୟାରମ୍ୟାନ୍ ଅଛୁ, ଆମେ କୌଣସି ପାର୍ଟିରେ ନାହୁଁ। ସେମାନେ ଯେଉଁ ଗୋଟେ ଗୋଟେ କୋଶ୍ଚିନ୍ କରୁଛନ୍ତି, ସିମ୍ବଲିକ୍ରେ ନୁହଁ। ଚେୟାରମ୍ୟାନ୍ ସିଟ୍ ହେଉଛି ବ୍ଲକର ସ୍ୱାଧୀନ ପ୍ରାର୍ଥୀ ଭଳିଆ ହୁଏ।
ସେଟା ଗୋଟେ ସଂଗଠନ ଟାଇପ୍ର ହେଇକି ସମିତି ମେମ୍ବର ଜିତିକି ଜଣକୁ ଭୋଟ କରିକି ଚେୟାରମ୍ୟାନ୍ କରନ୍ତି। ମ୍ୟୁନିସିପାଲିଟି କି NSC କି ମେୟର ଯେଉଁ ଚେୟାରମ୍ୟାନ୍ ଇଲେକ୍ସନ୍ ହୁଏ, ସେଟା ପାର୍ଟି ସିମ୍ବଲ। ମୁଁ 2017ରୁ 22 ପର୍ଯ୍ୟନ୍ତ କଂଗ୍ରେସରେ ଆମର MLA ଥିଲେ, ତାଙ୍କ ସାଙ୍ଗରେ ଥିଲି। ସେ ବିଜେଡ଼ି ଗଲେ, ଆମେ ବି ସାଙ୍ଗରେ ଗଲୁ। ସେଥିରେ ମୋତେ ଗୋଟେ କୋଶ୍ଚିନ୍ ହେଇଥିଲା କି ଆମେ ବିଜେଡ଼ିର କୌଣସି ମେମ୍ବର। ମୁଁ ଏବେ ବି ସେ ପ୍ରମାଣ ମାଗୁଥିଲି, କେହି ପ୍ରମାଣ ଦେଇପାରିଲେନି। ମୁଁ ନା ବିଜେଡ଼ିରେ ନା କଂଗ୍ରେସରେ ମେମ୍ବର। ମୁଁ ଏବେ ନିଜର ମୌଳିକ ଅଧିକାର ପାଇଁ, ମୋର ଇଏ ପାଇଁ ମୁଁ ଏବେ ବିଜେପିକୁ ମୁଁ ନିଜେ ଗ୍ରହଣ କରୁଛି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।